ତହସିଲଦାର ତାଙ୍କ କାର୍ଯ୍ୟାଳୟରେ ସମସ୍ତ ଅଧିକାରୀଙ୍କୁ ଡକାଇଥିଲେ ଏବଂ ଆପଣମାନଙ୍କୁ ଡକାଇଥିଲେ 5 ଜଣଙ୍କୁ। କ'ଣ ଆଜି ଆଲୋଚନା ହେଲା ଏବଂ କ'ଣ ପ୍ରତିଶ୍ରୁତି ଦେଲେ?
ଆଜି ତହସିଲଦାର, BDO, NS executive officer ଆଉ ଲୋକାଲ ଆଡମିନିଷ୍ଟ୍ରେଟିଭ୍ ଅଫିସର ଯିଏ ଅଛନ୍ତି ତାଙ୍କୁ ଡକେଇଥିଲେ ଏବଂ ସେ ପ୍ରସ୍ତାବ ରଖିଥିଲେ ଯେ ଆମ ତାଙ୍କ ଲେବୁଲରେ ଯାହା କରାଯାଇପାରେ, ଦୀର୍ଘ 9 ଦିନ ହେଲା ସେ କରିପାରୁନାହାନ୍ତି, ଦୁଃଖ ପ୍ରକାଶ କଲେ, ବସି ପାରୁନାହାନ୍ତି ଏବଂ ଯାହା BDO ଆଉ ତହସିଲଦାର ଆଉ NS executive ଅଫିସରଙ୍କ ଲେବୁଲରେ ଯାହା କରାଯାଇପାରିବ ସେ ବିଷୟ ଡିସ୍କସନ୍ ହେଲା। ବିଶେଷ କରି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କିମ୍ ଆଉ ଆର୍ ବୈତରଣୀ ବ୍ରିଜ୍ର କଥା ଆଲୋଚନା ହେଲା। ଦ୍ୱିତୀୟ କଥା ହେଉଛି ଯେ ଜିଲ୍ଲା ପ୍ରଶାସନ ପାଖରେ ଯାହା ଝୁଲି ରହିଛି ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାର ତୁରନ୍ତ ସୁଧାର ଆଉ ଆଦାନୀ ପୋର୍ଟର ଦାଦାଗିରି, ଏ କଥାଟାକୁ ସମ୍ବେଦନଶୀଳତାର ସହିତ ସମସ୍ତେ ନେଲେ ଏବଂ ନେଇଛନ୍ତି ଏବଂ ଖୁବ୍ ଶୀଘ୍ର ଜିଲ୍ଲା ପ୍ରଶାସନ ସହିତ ବସି କିଭଳି ତୁରନ୍ତ ନିଶ୍ଚିତ ପ୍ରତିକାରାତ୍ମକ ପଦକ୍ଷେପ ଗ୍ରହଣ କରାଯିବ ଏକଥା ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଲିଖିତ ମଧ୍ୟ ଦେବେ। ଏବଂ ଦେଇସାରିଲା ପରେ ତାଙ୍କର ଅନୁରୋଧ ଅନୁଯାୟୀ ଆମେ ହୁଏତ ଆମେ ଯେଉଁ ଚରମ ଆନ୍ଦୋଳନକୁ ଯାଉଥିଲୁ ତାକୁ ସାମାନ୍ୟ ପ୍ରଶମିତ କରିବୁ, କିନ୍ତୁ ଆନ୍ଦୋଳନ ଜାରି ରହିବ। ଏ ଆନ୍ଦୋଳନ ଯେପର୍ଯ୍ୟନ୍ତ ସମସ୍ତ କଥା ସୁଚାରୁ ରୂପେ ସରକାର ପଦକ୍ଷେପ ନେଇନାହାନ୍ତି ସମାଧାନ କରିବା ପାଇଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ। କାରଣ ଏ ଜନଜୀବନ ବ୍ୟତିବ୍ୟସ୍ତ ହୋଇପଡ଼ିଲେଣି, ସନ୍ତୁଳିତ ହୋଇପଡ଼ିଲେଣି, ହନ୍ତସନ୍ତ ହୋଇପଡ଼ିଲେଣି। ଚାନ୍ଦବାଲି ନିର୍ବାଚନ ମଣ୍ଡଳ ଲୋକମାନେ ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି କମ୍ୟୁନିକେସନ୍ ଆଉ ଗଭର୍ଣ୍ଣମେଣ୍ଟ ସ୍କିମ୍ ଯେଉଁ ବାଟମାରଣା ହେଉଛି, ଯେଉଁ ଦୁର୍ନୀତିର ଗନ୍ତାଘର ପାଲଟିଛି ଚାନ୍ଦବାଲି, ସାଧାରଣ ଲୋକେ ନ୍ୟାୟ ପାଉନାହାନ୍ତି, ଗରିବ ଖଟିଖିଆଟି ଆଜି ମୁଣ୍ଡ ପିଟି ଲୁହ ଢାଳୁଛି, କେହି ଶୁଣିବାକୁ ନାହିଁ। ଏ ସମସ୍ତ କଥା ଯେଉଁ ଶେଷ ପର୍ଯ୍ୟାୟରେ ଯାଇଛି ତାକୁ ଯେମିତି ହଉ ଆମେ ଜୀବନକୁ ବାଜି ଲଗେଇ ଏଠି ବସିଛୁ। ଆବଶ୍ୟକ ପଡ଼ିଲେ ଆମେ ଆତ୍ମାହୁତି ଦେବୁ ଆଉ ଜୀବନକୁ ବାଜି ଲଗେଇବୁ ବିପଦପୂର୍ଣ୍ଣ କୁମ୍ଭୀର ଥିବା ନଈରେ। ଅନେକ କଥା ଯାହା କରାଯିବ ଯାହାକୁ କେବେ ଭାବିନଥିବ ପ୍ରଶାସନ, ଭାରତବର୍ଷରେ ଯାହା କରାଯାଇ ନାହିଁ ଯେ ବ୍ଲାଇଣ୍ଡ ଡେ, ଅନ୍ଧତ୍ୱ ଦିବସ ପାଳନ କରାଯିବ, ଏଠି ଜିଲ୍ଲା ପ୍ରଶାସନ କିଭଳି ଭାବେ ନିଦରେ ଶୋଇଛି, ଚେଇଁ ଶୋଇଛି ଏବଂ ତାର ପ୍ରତିଫଳନ ଆମେ କରିବୁ ସମଗ୍ର ଦେଶରେ ଏବଂ କଠୋର ପଦକ୍ଷେପ ତା ପାଇଁ ଆମେ ନେବୁ।
ସାର୍, ଆଜି ଯେଉଁ ଆପଣ ଡାକିଥିଲେ ସମସ୍ତ ଅଧିକାରୀଙ୍କୁ, ଏଠି ଅନଶନକାରୀ ସହିତ ଆଲୋଚନା କଲେ, କ'ଣ ସେ ଆଲୋଚନା ହେଲା?
ତାଙ୍କ ସହିତ ଆଲୋଚନା କରାଯାଇଛି ଏବଂ ସେମାନେ ବର୍ତ୍ତମାନ ଯାଇ ତାଙ୍କ ଭିତରେ ନିଜ ଭିତରେ ତାଙ୍କର ଆଲୋଚନା କରିବେ ଏବଂ ଯାହା ଡିସିସନ୍ ନେବେ ସେଟା ଆମକୁ ଜଣାଇବେ। ଆମେ ଆମ ତରଫରୁ ଯାହା କିଛି ଷ୍ଟେପ୍ ନେବା କଥା ତାଙ୍କ ସହିତ ଆଲୋଚନା କରିଛୁ ଏବଂ ପରବର୍ତ୍ତୀ ତାଙ୍କର କ'ଣ ଡିସିସନ୍ କରୁଛନ୍ତି ସେଟାକୁ ଆମେ ଅପେକ୍ଷା କରୁଛୁ।